ମମି ବାପା ପୁରୀ ଯାଇଥିଲେ ଆଉ ପୁରୀରୁ ଆସିଲା ବେଳକୁ ଏଇ ଛତୁଟା ନେଇକି ଆସିଥିଲେ। ଏଇ ଛତୁର ନାଁ ହଉଛି ଧିଙ୍ଗିରି ଛତୁ। ଏଇ ଛତୁ ଆମେ ଆଗରୁ କେବେ ଖାଇନଥିଲୁ, ଆଜି ପ୍ରଥମ ଥର ବନେଇକି ଦେଖିବା କେମିତି ଲାଗେ। ଛତୁକୁ ଧୋଇ ସାରିଲା ପରେ ଆମେ ଜିରା, ସୋରିଷ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାକୁ ଟିକେ ପାଣି ଦେଇକି ବାଟି ନେଲୁ। ଯୋଉ ଛତୁ ଗୁରା ବଡ ଥିଲା, ତାକୁ ଟିକେ ଛୋଟ ଛୋଟ କରି କାଟି ନେଲୁ। ତାପରେ ସେଥିରେ ଲୁଣ ହଳଦୀ ପକେଇକି ଗୋଳେଇ। ତାପରେ ଗୋଟେ ପ୍ୟାନରେ ସୋରିଷ ତେଲ ନେଇକି ସେଇ ଛତୁ ସହିତ ଗୋଟେ ପିଆଜକୁ ବି ପକେଇକି ଭଲସେ 5 ମିନିଟ୍ ପାଇଁ ଭାଜି ନେଲୁ। ଆଉ ଆମେ ରେସିପି ତିଆରି କଲା ବେଳେ ଜାଣିବାକୁ ପାଇଲୁ ଯେ ଏଇ ଛତୁଟା ପୁରା ମାଂସ ପରିକା ଲାଗିବ। ଚିକେନ ତରକାରୀ ଯେମିତି ବନା ହୁଏ, ଆପଣ ଯଦି ଏଇ ଛତୁକୁ ନେଇକି ଡିଟୋ ସେମିତି ବନେଇବେ, ତାହେଲେ ଏଇ ଛତୁ ବି ଚିକେନ ପରିକା ଲାଗିବ। ଛତୁ ଭାଜି ହେଇଗଲା ପରେ ସୋରିଷ ତେଲରେ ଜିରା, ଟମାଟୋ ଆଉ ମସଲାକୁ ପକେଇକି 2 ମିନିଟ୍ ପାଇଁ କଷି, ତାପରେ ସେଥିରେ ଲୁଣ, ହଳଦୀ ଆଉ କାଶ୍ମୀରୀ ଚିଲିକି ପକେଇକି ପୁଣି 2ରୁ 3 ମିନିଟ୍ ପାଇଁ କଷି ନେବା। ମସଲାଟା ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଛତୁକୁ ପକେଇକି ଗୋଳେଇ ନେବା। ତାପରେ ଆପଣ ଯେତିକି ଝୋଳ ରଖିବେ, ସେତିକି ପାଣି ଦେବେ। ଟିକେ ଖଟା ଅଂଶ ଆସିବା ପାଇଁ ସେଥିରେ ଗୋଟେ ଆମ୍ବୁଲକୁ ଚକଟିକି ପକେଇ। ଯେମିତି ମୁଁ ପ୍ରଥମରୁ କହିଥିଲି, ଏଇ ଛତୁଟା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ, ତେଣୁକରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବି। ଆଉ ଏଇ ଛତୁର ଖାସ କଥା ହଉଛି, ଆପଣ ଯଦି ଚିକେନ ପରିକା କରିବେ, ଚିକେନ ପରିକା ଲାଗିବ, ଆଉ ଯଦି ମଟନ ପରିକା କରିବେ, ମଟନ ପରିକା ଲାଗିବ।